ନମସ୍କାର ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ କରୋନା ମହାମାରୀ ଭୟଙ୍କର ରୂପ ଧାରଣ କରିବାରେ ଲାଗିଲାଣି। ଓଡ଼ିଶା ଭଳି ରାଜ୍ୟରେ କରୋନା ବର୍ତ୍ତମାନ ସୁଦ୍ଧା 28,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। 150ରୁ ଅଧିକ ଲୋକ କରୋନାରେ ଆଖି ବୁଜି ସାରିଲେଣି। କରୋନାକୁ ଯେମିତି କରୋନା ମହାମାରୀ ବିଶ୍ୱ ମହାମାରୀରେ ପରିଣତ ହୋଇସାରିଛି ଏବଂ କରୋନା ବିରୁଦ୍ଧରେ ସମଗ୍ର ବିଶ୍ୱ ସଂଗ୍ରାମ ଜାରି ରଖିଛି। ଏଭଳି ଭୟ ଓ ଆଶଙ୍କା ଭିତରେ କରୋନାକୁ ନେଇ କିଏ କରୋନା ପାଖରେ କରୋନା ଯୁଦ୍ଧରେ ହାରିଯାଉଛି ତ କିଏ କରୋନା ଯୁଦ୍ଧରେ ବିଜୟ ଲାଭ କରୁଛି। ଆମ ସହିତ ଅଛନ୍ତି ଏଇଭଳି ଜଣେ 10 ବର୍ଷର ଝିଅ, ଯିଏ କରୋନା ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। କଟକ ଓଡ଼ିଆ ବଜାରରେ ରହୁଥିବା ଓଡ଼ିଆ ଝିଅ, 10 ବର୍ଷର ଝିଅ ନବିଲା ଆମ ସହିତ ଅଛନ୍ତି। ନବିଲା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନବିଲା, ଶୁଣିପାରୁଛ?
ନମସ୍ତେ।
ନମସ୍ତେ ନବିଲା, ତମେ କରୋନାରେ ଆକ୍ରାନ୍ତ ହେଇଥିଲ ଏବଂ ହସ୍ପିଟାଲକୁ ଯାଇଥିଲ, ହସ୍ପିଟାଲରେ ଚିକିତ୍ସିତ ଭାବରେ ଘରକୁ ଫେରିଲ। କେମିତି ଜାଣିଲ କରୋନାରେ ତମେ ଆକ୍ରାନ୍ତ ହେଲ ବୋଲି?
ମୋ ବାବାଙ୍କୁ କରୋନା ପଜିଟିଭ ହେଇଥିଲା। ତାଙ୍କୁ ଆଠଗଡ଼ରେ ନେଇକି ଚାଲିଗଲେ। ତାପରେ ମୋତେ ବି SCB ହସ୍ପିଟାଲରେ ନେଇକି ଗଲେ। ମୁଁ ଡରି ଯାଇଥିଲି। ସେମାନେ କହିଲେ ମୋର ପଜିଟିଭ ଆସିଲା। ମୁଁ ଏକଦମ କାନ୍ଦିଲି। ମୋ ମାମା ବି କାନ୍ଦିଲେ। ତାପରେ ସେମାନେ କହୁଥିଲେ କି ତମେ ଏକିଟିଆ ଯିବେ। ମୁଁ କାନ୍ଦିଲି। ମୋ ମାମା କାନ୍ଦିଲେ। ତାପରେ ମୋ ମାମା ଲଢ଼ିଲେ। ତାପରେ ସେମାନେ ଛାଡ଼ିଲେ ଆମକୁ, ମୋ ମାମାଙ୍କୁ ଆଉ ମୋତେ ସମ୍ ହସ୍ପିଟାଲକୁ ନେଇକି ଗଲେ।
ଏ ନବିଲା, ତମ ଘରେ କାହାକୁ କାହାକୁ କରୋନା ହେଇଥିଲା? ତମ ବାପାଙ୍କୁ ହେଇଥିଲା ଆଉ ତମକୁ ହେଇଥିଲା?
ହଁ, ମୋ ବାବାଙ୍କୁ ହେଇଥିଲା କରୋନା ଆଉ ମୋତେ ହେଇଥିଲା।
କିନ୍ତୁ ମାଆଙ୍କୁ ହେଇନଥିଲା?
ନା।
ଆଚ୍ଛା, ମାଆଙ୍କୁ ସେମାନେ ସାଙ୍ଗରେ ନେବାକୁ ଚାହୁଁନଥିଲେ?
ହଁ।
ତାପରେ ତମେ କ'ଣ କଲ?
ମୁଁ ଯେବେ ସମ୍ ହସ୍ପିଟାଲ ଗଲି, ମୁଁ ଏକଦମ ଡରି ଯାଇଥିଲି। ମୁଁ ଜାଣିଲି କି ଏଥିରେ ଡରିବାର ନାହିଁ, କରୋନା ସାଙ୍ଗରେ ଡରିବାର ନାହିଁ, ଲଢ଼ିବାର ଅଛି କରୋନା ସାଙ୍ଗରେ।
ତମେ
ଆମେ ଯଦି କାନ୍ଦିବେ, ଆମେ ଯଦି ଡରି ଯାଇବେ, କରୋନା ଜିତିଯିବ। ସେଥିପାଇଁ ଆମେ ଡରିବେନି, ଲଢ଼ିବେ, କରୋନା ସାଙ୍ଗରେ ଲଢ଼ିବେ ଆମେ।
ତମେ ହସ୍ପିଟାଲରେ କେତେ ଦିନ ରହିଲ?
ହସ୍ପିଟାଲରେ 11 ଦିନ, 11 days।
11 days, 11 ଦିନ ରହିଲ। ତମେ ଏକୁଟିଆ ହସ୍ପିଟାଲରେ ରହୁଥିଲ ନା ତମ ସାଙ୍ଗରେ ଆଉ କିଏ ୱାର୍ଡ଼ ଭିତରେ ଆଉ କିଏ କିଏ ରହୁଥିଲେ? ଛୋଟ ପିଲା କିଏ ରହିଥିଲେ ସାଙ୍ଗରେ?
ନାଇଁ, ମୋର ବହୁତ ସାଙ୍ଗ ଥିଲେ, ବହୁତ ସାଙ୍ଗ ଥିଲେ। ଡକ୍ଟର, ନର୍ସ ଆଉ ପେସେଣ୍ଟସ୍ ମୋର ସାଙ୍ଗ ଥିଲେ। ହଁ, ମୁଁ ସବୁ ସାଙ୍ଗରେ ଖେଳୁଥିଲି।
ନାଇଁ, ତମକୁ ଭୟ ଲାଗିଲାନି ଯେତେବେଳେ ଜାଣୁଛ ଯେ କରୋନା କିଭଳି ଭାବରେ କରୋନା ମହାମାରୀରେ ସମସ୍ତେ ଇଏ ହେଇଛନ୍ତି, ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, ତମକୁ ପ୍ରଥମେ ଶୁଣିଲା ପରେ ଡର ଲାଗିଲାନି?
ନାଇଁ, ମୋତେ ଡର ଲାଗିଲାନି। ମୋ ମା ଥିଲେ ମୋ ସାଙ୍ଗରେ, ଆଉ ମୋତେ କେବେ ଡର ଲାଗିବନି। ମୁଁ କରୋନା ସାଙ୍ଗରେ ଲଢ଼ିବି, ଆଉ ଯଦି ଡରିଯିବି କରୋନା ଜିତିଯିବ।
ଡକ୍ଟର ନବିଲା, ତମକୁ ଡକ୍ଟର ଆଉ ନର୍ସ କ'ଣ କହୁଥିଲେ?
ସେଇଥିପାଇଁ।
କେମିତି ଚିକିତ୍ସା କରୁଥିଲେ ଏବଂ ତମ ସାଙ୍ଗେ କେମିତି କଥାବାର୍ତ୍ତା କରୁଥିଲେ?
ଭଲ ବ୍ୟବହାର କରିଥିଲେ ମୋ ସାଙ୍ଗରେ। ସେ ଡକ୍ଟର ଆଉ ନର୍ସ ମୋର ସାଙ୍ଗ ବି ଥିଲେ।
ଡେଲି ଆସିକି ମୋତେ ପଚାରୁଥିଲେ।
ଡେଲି ଆସିକି ମୋତେ ପଚାରୁଥିଲେ, ଟ୍ରିଟମେଣ୍ଟ କରୁଥିଲେ।
ଏବେ ପୁରା ସୁସ୍ଥ ଅଛ ନବିଲା ନା?
ଏବେ ଭଲ ଅଛି।
ହଁ, ଏବେ ମୁଁ ଭଲ।
ଠିକ୍ ଅଛି, ତମେ ଘରେ ରୁହ, ମାସ୍କ ପିନ୍ଧ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ମେଣ୍ଟେନ୍ କର ଏବଂ ଯେଉଁ କଥା ଶିଖିକି ଆସିଛ ହସ୍ପିଟାଲରୁ ଯେ କରୋନା ସହିତ ଲଢ଼ିବାର ଅଛି। ହଁ।
ଦିନରେ 5 ଟାଇମ୍ ହ୍ୟାଣ୍ଡ ୱାଶ୍ କରିବେ ଆଉ ସାନିଟାଇଜର ଲଗେଇବେ ଆଉ ଯଦି ବାହାରକୁ ଯିବେ ମାସ୍କ ପିନ୍ଧିକି।
ଠିକ୍ ଅଛି ନବିଲା, ବହୁତ ବହୁତ ଧନ୍ୟବାଦ। ତୁମେ ଆମ ସହିତ କାର୍ଯ୍ୟକ୍ରମରେ ଆଉ ରହିଲ ଏବଂ ପିଲାମାନଙ୍କୁ ଏନକରେଜ୍ କରାଇଲ, ଇନ୍ସପାୟାର କରାଇଲ ଯେ ନାଇଁ, ଠିକ୍ ଅଛି, କରୋନା ସହିତ ଲଢ଼ିବାର ଅଛି। ଧନ୍ୟବାଦ ନବିଲା। ଇଏ ଥିଲେ ନବିଲା, କୁହ।
ଆଉ ଗୋଟେ କଥା କହିବି। ମୁଁ ଧନ୍ୟବାଦ ଦଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଏତେ ବଢ଼ିଆ ହସ୍ପିଟାଲ ଖୋଲିଲେ ଆଉ ସେଇଥିର ଟ୍ରିଟମେଣ୍ଟ ବି ବହୁତ ଭଲ ହେଇଥିଲା। ଆଉ ଡକ୍ଟର ଆଉ ପୁଲିସ ଆଉ ମିଡ଼ିଆକୁ ଧନ୍ୟବାଦ ଦଉଛି, ଯେତେ ବି ହେଇଯାଉ ଧୂପରେ ବର୍ଷାରେ ଠିଆ ହେଇକିନା ଆମର ସେବା କରୁଛନ୍ତି। ମୁଁ ଧନ୍ୟବାଦ।
ଠିକ୍ ଅଛି, ତମେ ଧନ୍ୟବାଦ ଦେଉଛ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି କରୋନା ପାଇଁ ଏବଂ ଯେଉଁ ନିୟମ ପାଳନ କରୁଛନ୍ତି, ସେ ନିୟମକୁ ଆମେ ସମସ୍ତେ ମାନି ଚଳିବାର ଅଛି। ଧନ୍ୟବାଦ ନବିଲା। ଆମେ ଶୁଣୁଥିଲେ କଟକ ଓଡ଼ିଆ ବଜାରରେ।
Thank you.
Thank you. Cuttack Odia ବଜାରରେ 10 ବର୍ଷର ଝିଅ ନବିଲା, ଯିଏ କରୋନାରେ ଆକ୍ରାନ୍ତ ହୋଇଥିଲେ, ବାପାଙ୍କର କରୋନା ପଜିଟିଭ୍ ବାହାରିଥିଲା, ତାପରେ କିନ୍ତୁ ମାଆଙ୍କର ନେଗେଟିଭ୍ ଥିଲା ଏବଂ ଯେଉଁ କୋଭିଡ଼ ଟିମ୍ ପଜିଟିଭ୍ ବାହାରିବା ପରେ କୋଭିଡ଼ ଟିମ୍ ଚାହୁଁଥିଲେ ଯେ ଝିଅକୁ ଏକା ନେଇଯିବା ପାଇଁ ବାପାଙ୍କୁ, କିନ୍ତୁ ମା ଚାହିଁଲେ ନାହିଁ। ଯେହେତୁ ମାଆଙ୍କର ନେଗେଟିଭ୍ ଥିଲା, ମା ଚାହୁଁନଥିଲେ ଝିଅ ଏକା ଯିବା ପାଇଁ, 10 ବର୍ଷର ଝିଅ କେମିତି ଯିବ? ଏବଂ ସେ ଜିଦ୍ କରିବା ପରେ ମା ଝିଅ ଉଭୟଙ୍କୁ ସମ୍ ହସ୍ପିଟାଲକୁ ନେଇଯାଇଥିଲା, ଯାହା କହୁଥିଲେ ନବିଲା। ଏବଂ ଖୁବ୍ ସାହସର ସହିତ ନବିଲା କରୋନା ସହିତ ଲଢ଼ିଥିଲେ। ଏବଂ ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବା ଯେ କେବଳ 10 ବର୍ଷର ଝିଅ କଥା ନୁହେଁ, ଯେଉଁ କଥା କୁହାଯାଉଛି କୋଭିଡ଼ ଯୋଦ୍ଧା କଥା କୁହାଯାଉଛି, ଡାକ୍ତର, ନର୍ସ, ପୋଲିସ, ସ୍ୱାସ୍ଥ୍ୟ କର୍ମଚାରୀ, ଆମେ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ମାନୁଛେ, କୋଭିଡ଼ ଯୋଦ୍ଧା ଭାବରେ ସମ୍ମାନିତ କରୁଛେ। କିନ୍ତୁ ଏବେ ଏମିତି କିଛି ଘଟଣା ଆସିଛି ଯେଉଁଥିରେ କରୋନା ଏବେ କାହାକୁ ଛାଡ଼ୁନାହିଁ, କେହି ବି କିଏ ନାହାନ୍ତି। ରାଜ୍ୟ ସଚିବାଳୟରେ କରୋନା ଆକ୍ରାନ୍ତ ବାହାରି ସାରିଲାଣି, ବିଧାନସଭାରେ କରୋନା ଆକ୍ରାନ୍ତ ବାହାରି ସାରିଲାଣି, ପୋଲିସ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଲାଣି, ଅଫିସରମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଲାଣି, ସାମ୍ବାଦିକମାନେ ଯେଉଁମାନେ ପ୍ରତିଦିନ ଖବର ପହଞ୍ଚାଉଛନ୍ତି ସେମାନେ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଲାଣି। ଆମେ ଏବେ ଯିବା, ଯେଉଁ କଥା କହୁଥିଲେ ଯେ ନବିଲା ପରିବାରରେ ତାଙ୍କ ବାପା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ବାପା ଜଣେ ସାମ୍ବାଦିକ, ଫଟୋ ଜର୍ଣ୍ଣାଲିଷ୍ଟ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏବଂ ସିଏ କିଭଳି କରୋନାରେ ଆକ୍ରାନ୍ତ ହେଲେ ଏବଂ ଏହାକୁ କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ କରାଗଲା, ତାଙ୍କର ଅନୁଭୂତି କ'ଣ, ଏବେ ପଚାରିବା। ଆମ ସହିତ ଅଛନ୍ତି କଟକ ଓଡ଼ିଆ ବଜାରରେ ନବିଲାଙ୍କ ବାପା, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦ। ଅବଦୁଲ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଅବଦୁଲ, ଯେଉଁ କଥା ଆମେ କଥା ହେଉଥିଲେ ଏବେ, ଯେଉଁ ନବିଲା ସାଙ୍ଗେ କଥା ହେଉଥିଲେ, 10 ବର୍ଷର ଝିଅ ନବିଲା କରୋନାରେ ଆକ୍ରାନ୍ତ ହେଲା ଏବଂ ତାକୁ ଗୋଟେ ହସ୍ପିଟାଲକୁ ପଠାଗଲା। ଜଣେ ସାମ୍ବାଦିକ ହିସାବରେ ପ୍ରତିଦିନ ଆମକୁ ବାହାରକୁ ବାହାରିବାକୁ ପଡ଼ୁଛି, ଖବର ସଂଗ୍ରହ କରିବାକୁ ପଡ଼ୁଛି, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ୁଛି। ଯଦିଓ କରୋନା ଭୟଙ୍କର ଭାବରେ ଗ୍ରାସ କରିସାରିଛି, ଆମ ମନ ଭିତରେ ଭୟ ଆଶଙ୍କା ଭର୍ତ୍ତି କରିସାରିଛି, ତା ସତ୍ତ୍ୱେ ବି ଜଣେ ସାମ୍ବାଦିକର ମୁଖ୍ୟ କର୍ତ୍ତବ୍ୟ ହେଉଛି ଯେ ଆମକୁ ନିରାପଦରେ, ଆମକୁ ସୁରକ୍ଷିତ ରହିକି ଖବର ସଂଗ୍ରହ କରିବାକୁ ପଡ଼ିବ ଓ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। 4 ମାସ ହେଇଗଲାଣି, ଲୋକମାନେ ଲକଡାଉନ୍ ସଟଡାଉନ୍ ଭିତରେ ଅଧିକାଂଶ ସମୟ ଘରେ ରହୁଛନ୍ତି ଏବଂ ଖବର ଜାଣିବା ସେମାନଙ୍କ ପାଇଁ ନିହାତି ଦରକାର। ତମେ ଏ ଯେଉଁ 4 ମାସ ଭିତରେ ଯେଉଁ ଖବର କେମିତି ସଂଗ୍ରହ କରୁଥିଲ ଏବଂ କେମିତି ନିଜକୁ ସୁରକ୍ଷିତ ରହିବାକୁ ଚେଷ୍ଟା କରୁଥିଲ କରୋନା ପାଖରୁ, ଅବଦୁଲ?
ଆଜ୍ଞା, ଆକ୍ଚୁଆଲି 4 ମାସ ହେଲାଣି ମୁଁ କଭରେଜ କରୁଛି, ସବୁ ଜାଗାରେ ସୁରକ୍ଷିତ ରହିକି କାମ କରିବା ଚେଷ୍ଟା କରିଛି। କିନ୍ତୁ କେତେବେଳେ କ'ଣ ଗୋଟେ ହେଇଗଲା, ଯେତେବେଳେ ମୁଁ ଘରକୁ ଆସିଲି ରାତି 3ରେ, 6 ତାରିଖ ରାତି 3ରେ ମୋତେ ଜ୍ୱର ଆସିଲା, ବହୁତ ଜୋର। ସେ ଜ୍ୱରରେ ଆକ୍ରାନ୍ତ ହେଲି। ଏମିତି ଜ୍ୱର ମୋ ଜିନ୍ଦଗିରେ କେବେ ଏମିତିଆ ଜ୍ୱର ଆସିନଥିଲା। 103, 104 ଜ୍ୱର ହେଇଯାଉଥିଲା। ତ ଘରେ ମୁଁ ବହୁତ ଡରି ଯାଇଥିଲି। ଡରିଲା ପରେ କ'ଣ କରିବି, ମୁଁ ନିଜକୁ କେମିତି ସୁରକ୍ଷିତ ରଖିବି, ମୋ ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିବି କରିକି ମୁଁ ବହୁତ ଚିନ୍ତା କଲି। ତାପରେ କ'ଣ କଲି, ସିଏମସିର ହେଲ୍ଥ ଡିପାର୍ଟମେଣ୍ଟରେ ଫୋନ୍ କଲି। ଫୋନ୍ କରିକି କହିଲି ଯେ ମୋର ନାଇଁ ଟେଷ୍ଟ ହେବା ଏକଦମ ଜରୁରୀ ଅଛି, ଯଦି ଟେଷ୍ଟ କରୁଛି ତାହେଲେ ଭଲ ହେବ। ତ ମୁଁ ଫୋନ୍ କଲା ପରେ ସେମାନେ ମୋତେ ଟେଷ୍ଟ କରିବା ପାଇଁ କହିଲେ। ମୁଁ ଟେଷ୍ଟ କଲି। ଟେଷ୍ଟ କଲି ଯେତେବେଳେ ପଜିଟିଭ୍ ଆସିଗଲା, ମୁଁ ବହୁତ ଡରିଗଲି। ଏତେ ଡରିଲି, କାନ୍ଦିଲି ଯେ କହିବାକୁ ନାହିଁ। କିନ୍ତୁ ମୋ ଝିଅକୁ ଜ୍ୱର ଆସିଯାଇଥିଲା। ସେ ଡକ୍ଟର ଏ କେ ଦାସ କରିକି ଥିଲେ, ସେ ପଚାରିଲେ ଆଉ କାହାର ଦେହ ଖରାପ ହେଇଛି? ମୁଁ କହିଲି ନାଇଁ, ମୋ ସାନ ଝିଅକୁ କାହିଁ ଜ୍ୱର କାଲି ରାତିରେ ଆସିଯାଇଥିଲା। ନା ନାଇଁ, ଆମେ ତାକୁ ବି ନେଇଯିବ। କହିଲି ଆଚ୍ଛା ହଉ, ନେଇଯିବ, ଠିକ୍ ଅଛି। କିନ୍ତୁ ମୋତେ ଆଠଗଡ଼ ନେଇଗଲେ, ତାକୁ ଏସ୍ସିବି ମେଡ଼ିକାଲ ରଖିଲେ। ଯେତେବେଳେ ଏସ୍ସିବି ମେଡ଼ିକାଲ ତାକୁ 2 ଦିନ ରଖିଲେ, ମୁଁ ବହୁତ କାନ୍ଦୁଥିଲି ଯେ ମୋ ଝିଅଟାକୁ ହେଇଗଲା, ମୋ ପାଇଁ ହେଇଗଲା। ମୁଁ କଭରେଜ କରିବା ପାଇଁ ଯାଉଥିଲି, ମୁଁ ସବୁ ଜାଗାରେ ଯାଉଥିଲି, ବଞ୍ଚିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋ ଝିଅକୁ ହେଇଗଲା। କିନ୍ତୁ ଧନ୍ୟବାଦ ଦେଉଛି ମୋ ସେ ସାନ ଝିଅକୁ, ସେ ମୋ ସାହସକୁ ବଢ଼େଇଲା।
ଯେତେବେଳେ ତାକୁ କହିଲେ ଯେ ଆପଣଙ୍କର ପଜିଟିଭ୍ ଆସିଛି, ସେ କିନ୍ତୁ ବହୁତ କାନ୍ଦିଲା, ଡରି ଯାଇଥିଲା। ତାପରେ ତା ମା ବି ବହୁତ କାନ୍ଦିଲା। ସେମାନେ କହିଲେ ଯେ ନାଇଁ, ଆମେ ଝିଅକୁ ନେଇଯିବା, ମାଆକୁ ନେବାନି। ଦିନ 4ଟାରୁ ରାତି 9ଟା ଯାଏ ତାଙ୍କର ଚାଲିଲା ଯେ ନାଇଁ, ମାଆକୁ ନେବାନି କରିକି। ମା କହୁଛି ଯଦି ମୋ ଝିଅ ଯିବ ମାନେ ମୁଁ ଯିବି। ଲାଷ୍ଟରେ CMC ଯେଉଁ କମିଶନର ଥିଲେ ଆଉ କଲେକ୍ଟର, ସେମାନେ ଡିସାଇଡ଼୍ କଲେ ଯେ ନାଇଁ, ପିଲା ବହୁତ ଛୋଟ ଅଛି, ତା ମାଆକୁ ତା ସାଙ୍ଗରେ ଦିଆଯାଉ। ତ ସେମାନେ ତାକୁ ନେଇକି ଗଲେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଗଲା ପରେ ଝିଅ ମୋତେ ଫୋନ୍ କରିକି ମୋତେ ସାହସ ଦେଉଛି ଯେ ବାବା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବହୁତ ଭଲରେ ଅଛି। ଏଇଠି ଡକ୍ଟରମାନେ ଯେତେ ଅଛନ୍ତି ମୋତେ ବହୁତ ଭଲ ପାଆନ୍ତି, ମୋ ସାଙ୍ଗରେ ସ୍ନେହ କରୁଛନ୍ତି, ମୋତେ ଦିନେ ସକାଳେ ଆସିକି ଚେକଅପ୍ କରିକି ଗଲେଣି, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବହୁତ ଭଲରେ ଅଛି। ତ ମୁଁ ଟିକେ ସାହସ ମୋତେ ମିଳିଲା ଯେ ଯାହା ହଉ, ମୋ ଝିଅ ମୋତେ କହୁଛି ଯେ ଭଲରେ ଅଛି କରିକି। ତାପରେ ସେ ଝିଅ ସେଇଠି ବହୁତ ମାନେ ଡକ୍ଟର ସାଙ୍ଗରେ ମିଶିଗଲା, ସିଷ୍ଟର ମାନେ ବି ମିଶିଗଲେ। ତାକୁ ମାଇଣ୍ଡଟାକୁ ଚେଞ୍ଜ କରାଇବା ପାଇଁ ବହୁତ ସେମାନେ ଚେଷ୍ଟା କରିକି ଚେଞ୍ଜ କରାଇଲେ। 4ଟା ବେଳେ ତାକୁ ଲନ୍କୁ ନେଇକି ଯାଇକି ବୁଲାବୁଲି କରୁଥିଲେ। ତା ଭିତରେ ସେ ଝିଅ ସମସ୍ତଙ୍କ ପାଖରେ ଯାଇକି ସେବା କରୁଥିଲା, ସମସ୍ତଙ୍କୁ କହୁଥିଲା ମାସ୍କ ପିନ୍ଧ, ହାତ ଧୁଅ। ତ ଡକ୍ଟରମାନେ କହିଲେ ଯେ ଆରେ ନବିଲା, ତମେ ଏତେ ଛୋଟ ପିଲା ହେଇଛ, ତମେ ତମ ସିଟ୍ରେ ରୁହ, ଏମିତି ଯାଅନି ସବୁ ଜାଗାରେ। ତ ସେ କହୁଥିଲା ଯେ ନାଇଁ, ମୁଁ ଯଦି ପଜିଟିଭ୍ ଅଛି, ଭଲ ହେଇପାରୁଛି, ତ ଏମାନେ ବି କାହିଁକି ଭଲ ହେବେନି? ଏମାନେ ବି ଭଲ ହେବେ। ମୁଁ ଆପଣଙ୍କ ସାଙ୍ଗରେ ତାଙ୍କୁ ମାସ୍କ ବାଣ୍ଟିବି, ତାଙ୍କୁ ଖାଇବା ପିଇବାରେ ସାହାଯ୍ୟ କରିବି, ସବୁ ଜିନିଷ ସେଇଠି କରୁଥିଲା। ଯାହାକି ସେ ଡକ୍ଟରମାନେ ବି ମୋତେ ଫୋନ୍ କରିକି କହିଲେ ଆପଣଙ୍କ ଝିଅ ବହୁତ ସାହସୀ ଝିଅ ଅଛି, ଆପଣ ଜମା ଚିନ୍ତା କରନ୍ତୁନି, ସେ ବହୁତ ଭଲ ହେଇଯିବ, ସେ ଭଲ ଅଛି ବି, ତାର କିଛି ଲକ୍ଷଣ ନାହିଁ, କିନ୍ତୁ ଜ୍ୱର ଆସିଥିଲା, ଜ୍ୱର ଭଲ ହେଇଯାଇଛି। ଏଇଆ ଜିନିଷ ମୋତେ ସଦାବେଳେ ସାହସ ଦେଉଥିଲା।
ଯାହା ହଉ ଅବଦୁଲ, ଠିକ୍ ଅଛି। ଝିଅ ବହୁତ ମାନେ ଏନକରେଜିଂ, ତାର ମାନେ ବହୁତ ତା କନଫିଡେନ୍ସ ଲେଭେଲ୍ ବହୁତ ହାଇ ଥିଲା। ମୁଁ ଦେଖୁଥିଲି, ଆମେ କଥା ହେଉଥିଲେ ତା ସାଙ୍ଗରେ। ଏବଂ ନବିଲା ମଧ୍ୟ ତା ଯାହା ହଉ ସମସ୍ତଙ୍କୁ ଡାକ୍ତରଖାନାରେ ଯେଉଁମାନେ ଥିଲେ, ରୋଗୀ ଥିଲେ, ସେମାନଙ୍କୁ ମଧ୍ୟ ଏନକରେଜ୍ କରୁଥିଲା, ସେମାନଙ୍କୁ ମଧ୍ୟ ସଚେତନ କରୁଥିଲା କରୋନା ପାଇଁ। ଏବଂ ମୁଁ କଥା ଯେ ଯେଉଁମାନେ ଆମେ ଯେଉଁମାନେ ଅଛେ, ଯେଉଁ କୋଭିଡ଼ ଯୋଦ୍ଧା କଥା କହୁଛେ, ଯେଉଁମାନେ ପ୍ରଫେସନ୍ ଭିତରେ ରହୁଛେ, ସେତେବେଳେ କେତେ ମାନେ ମୁଁ କଥା କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ମାନେ ପ୍ରତିଦିନ ଯେତେବେଳେ ବାହାରୁ ବୁଲାବୁଲି କରିକି ଅଫିସକୁ ଯାଅ ବା ରିଟର୍ଣ୍ଣ କର ବା ଅଫିସକୁ ପୁଣି ଘରକୁ ରିଟର୍ଣ୍ଣ କର, ସେଇ ସମୟରେ କି ପ୍ରକାର ପଦକ୍ଷେପ ନେଉଥିଲ, କି ପ୍ରକାର ମାନେ ସଚେତନ ହେବାକୁ ଚେଷ୍ଟା କରୁଥିଲ ଯେ କୋଭିଡ଼ଠୁ କେମିତି ମୁଁ ଦୂରରେ ରହିବି, ମାନେ କି ଉପାୟ ତୁମେ ନେଉଥିଲ ନା କରୁନଥିଲ କିଛି?
ନିହାତି ଜରୁରୀ। ଯାଆନ୍ତୁ ସୁଟିଂକୁ କି କଭରେଜକୁ କି ରିପୋର୍ଟିଂ କରିବା ପାଇଁ, ଆପଣ ନିଜକୁ ସଚେତନ କରିବା ପାଇଁ ନିଜେ ସାନିଟାଇଜ ହେବେ। ଅଫିସ ଆସିବେ ଯେତେବେଳେ, ରିଟର୍ନ ହେବେ, ଆପଣଙ୍କର ଜିନିଷକୁ କହିବେ ଯେ ସାନିଟାଇଜ କରନ୍ତୁ କି ମୁଁ ଏଇ ଜାଗାକୁ ଯାଇଥିଲି, କେଉଁ ଜିନିଷ ଲୁଚେଇବେନି। ଆଉ ଘରକୁ ଯେତେବେଳେ ଫେରିବେ, ମାନେ ଘରେ ବି ଆପଣ ଆସିବା ଆଗରୁ ଆପଣଙ୍କ ଡ୍ରେସ୍ ପତ୍ର ଯାହା ବି ଅଛି ଅଲଗା ବାଥରୁମରେ ସାଙ୍ଗେ ସାଙ୍ଗେ ଏକଦମ ଦେଇକି ଡେଟଲରେ ଗାଧେଇକି ଫ୍ରେଶ୍ ହେଇକି ବାହାରିବେ। କାହିଁକିନା ଆପଣ ଯଦି ନିଜେ ସଚେତନ ହେବେ, ତାହେଲେ ଆପଣଙ୍କ ଫ୍ୟାମିଲି ବି ବଞ୍ଚିବ, ଆପଣଙ୍କ ସାହି ବି ବଞ୍ଚିବ, ଆପଣଙ୍କ ଅଫିସ ବି ବଞ୍ଚିବ, ସବୁ ଜିନିଷ ବଞ୍ଚିବ ଯଦି ଆପଣ
ନାଇଁ ଅବଦୁଲ, ମୁଁ ଜାଣିବାକୁ ଚାହୁଁଛି, ମାନେ ଏଇ ଯେଉଁ କାମ କଥା କହୁଛେ ଏବେ ଯେ ତମେ ଯେତେବେଳେ ଫେରୁଥିଲ, ୱାର୍କ ଷ୍ଟେସନରୁ ଘରକୁ ଫେରୁଥିଲ, ସେତେବେଳେ ଘରକୁ ଗଲା ପରେ ଏଇଭଳି କାମ କିଛି କରୁଥିଲ ନା ନାହିଁ? ମାନେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବା, ପ୍ୟାଣ୍ଟ ସାର୍ଟ ଧୋଇବା, ବା ଯେଉଁ କଥା କହୁଛ ଯେ ନାଇଁ, ବାଥରୁମରେ ପୁରା ଏକଦମ ଗାଧେଇକି ଆସୁଥିଲ ନା କେଉଁଠି ଲାପସେସ୍ ଥିଲା ଯେଉଁଥିପାଇଁ ଫ୍ୟାମିଲି ପରିବାର ଆକ୍ରାନ୍ତ ହେଲେ?
ଆକ୍ଚୁଆଲି ମୁଁ ସଦାବେଳେ ସବୁ ଜିନିଷ କରୁଥିଲି, କିନ୍ତୁ ସେଇ ଦିନ ଯୋଉ 6 ତାରିଖ ଦିନ ଯୋଉ ଫେରିଲି, ଗୋଟେ କମ୍ପାନୀ ଯାଇଥିଲି ସୁଟ୍ କରିବା ପାଇଁ, ସେ କମ୍ପାନୀ ସିଜ୍ ହେଉଥିଲା, ପ୍ଲସ୍ 7 ଜଣ ପିଲା ସେଇଠିକାର ପଜିଟିଭ୍ ହେଇଥିଲେ। ସେ ପିଲାଙ୍କ ବିଷୟରେ ସବୁ ରିପୋର୍ଟିଂ କରିକି ଯୋଉ ଫେରିଲି, ଆଉ ସେଇଦିନ ମୋତେ ଲାଗୁଛି ଯେ ସେଇଦିନ ହେଇଛି। ଆଉ ସେଇଦିନ ମୁଁ କିଛି କରିନି, ମୁଁ ଘରେ ଡାଇରେକ୍ଟ ସେମିତି ଆସିଯାଇଛି, ଯାହାକି ଏ ଅବସ୍ଥା ହେଲା। ଆଜ୍ଞା, ମୁଁ ଫିଲ୍ କରୁଛି
ତେଣୁ କୋଉଠି ନା କୋଉଠି ଗୋଟେ lapses ଥିଲା ବୋଲି feel କରୁଛ।
ସାନିଟାଇଜ ହେଇନି। ରାସ୍ତାରେ ଯୋଉ ଲଗେଇକି ରଖନ୍ତି ସାନିଟାଇଜ ପାଇଁ, ଆମେ ସଦାବେଳେ ସାନିଟାଇଜ ହେଇଯାଉ ସେଇଠୁ, କିନ୍ତୁ ସେଦିନ ଆଉ ହେଇନି ନା ଜିନିଷ ବି କିଛି କରିନି, ସିଧା ଅଫିସ ଆସିଗଲି। ଯାହା ହେତୁ ମୋ ସାଙ୍ଗରେ ବି ଯିଏ ଥିଲେ ସେ ବି କୋଭିଡରେ ଚାଲିଗଲେ, ମୁଁ ବି କୋଭିଡରେ ଗଲି, ତାଙ୍କ ଫ୍ୟାମିଲି ବି ଗଲା। ଆମର ଟିକେ ଭୁଲ ପାଇଁ ଆଜି ଆମେ ଏମିତି ଅବସ୍ଥାକୁ ଆସିଲୁ। ଆଜ୍ଞା।
ଓ, ତମ ସାଙ୍ଗରେ ଯିଏ ତମର କୋ ରିପୋର୍ଟର ଥିଲେ, ସିଏ ମଧ୍ୟ କୋଭିଡ଼ରେ ଇନଫେକ୍ଟେଡ୍ ହେଇଥିଲେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଅବଦୁଲ, ଏବେ ବ୍ରହ୍ମପୁରର ଅବଦୁଲ, ଏବେ ତମେ ଘରେ ରୁହ, ସୁସ୍ଥ ରୁହ ଏବଂ ଆମେ ଆଶା କରୁଛୁ ତମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଅ। ଘରେ ଯେଉଁଭଳି ଭାବରେ ରହିବା କଥା ସେମିତି ରହିକି ସୁସ୍ଥ ରୁହ, ତାପରେ ପୁଣି ପ୍ରଫେସନକୁ ଆସିବ।
ବହୁତ ଧନ୍ୟବାଦ ଦଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ପ୍ରଶାସନକୁ, ଯେହେତୁ ଏତେ ଭଲ ହସ୍ପିଟାଲ, ଡକ୍ଟର, ନର୍ସ ସବୁ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ପୋଲିସ ଅଧିକାରୀମାନେ ଭଲ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଇଏ ଥିଲେ କଟକ ଓଡ଼ିଆ ବଜାରର
ମିଡ଼ିଆ ଯେଉଁ କଭରେଜ କରୁଛି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏତେ ଅସୁବିଧା ଟାଇମ୍ରେ ସବୁ ଜାଗାରେ ମିଡ଼ିଆ ଯାଇକି ଠିଆ ହେଉଛି, ରିପୋର୍ଟ କଲେକ୍ସନ୍ କରୁଛି, ଗଭର୍ଣ୍ଣମେଣ୍ଟର ଜିନିଷ ପବ୍ଲିକ ସାମ୍ନାକୁ ନେଇକି ଆସୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି ଯେ ଇଏ ମୁହୂର୍ତ୍ତରେ, ଇଏ ସମୟରେ ସେମାନେ ସାଥ ଦେଉଛନ୍ତି କରିକି।
ଧନ୍ୟବାଦ ଅବଦୁଲ। ଆମେ ଯେଉଁ କଥା ହେଉଥିଲେ, କଟକ ଓଡ଼ିଆ ବଜାରର ଅବଦୁଲ ୱାହିଦ, ତାଙ୍କ ପରିବାର ଜଣେ ସାମ୍ବାଦିକ ହିସାବରେ ସେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଖବର ସଂଗ୍ରହ କରୁଥିଲେ ଏବଂ କ୍ୟାମେରାରେ ଭିଡ଼ିଓ ସୁଟିଂ କରୁଥିଲେ ଏବଂ ଲାଷ୍ଟ ଶେଷରେ ସେ କରୋନାରେ ଆକ୍ରାନ୍ତ ହେଲେ। ତାଙ୍କ ପରିବାର, ତାଙ୍କ ଛୋଟ ଝିଅଟି ମଧ୍ୟ ଆକ୍ରାନ୍ତ ହେଇଥିଲା। ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ତାଙ୍କର ଯେଉଁ ଅନୁଭବ ରହିଛି, କରୋନା ଠାରୁ ଆମେ ଦୂରେଇକି ରହିବା, ସଚେତନ ରହିବା ଏବଂ ତାପରେ ତ ବୃତ୍ତିକୁ ଛାଡ଼ିବା ନାହିଁ, ବୃତ୍ତିରେ ରହି କାମ କରିବାକୁ ପଡ଼ିବ। କିନ୍ତୁ ସରକାର, ପ୍ରଶାସନ, ଯେଉଁମାନେ କୋଭିଡ଼ ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୟା ସହିତ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏଇଭଳି ଆଉ ଜଣେ କୋଭିଡ଼ ଯୋଦ୍ଧା ହେଉଛନ୍ତି ବ୍ରହ୍ମପୁର ଜଣେ ସାମ୍ବାଦିକ ଶକ୍ତି। ଏ ଯେଉଁ କଥା କୁହାଯାଉଛି ଯେ ତମେ ବିଭିନ୍ନ ସମୟରେ ଗୋଟେ ଟିଭି ଚ୍ୟାନେଲର ସାମ୍ବାଦିକ, ତମେ ବିଭିନ୍ନ ସମୟରେ ଖବର ସଂଗ୍ରହ କରିବା ହେଉଛି ତୁମର ମୁଖ୍ୟ କାର୍ଯ୍ୟ, ମୌଳିକ କାର୍ଯ୍ୟ। ମାତ୍ର ତା ସତ୍ତ୍ୱେ ମୁଁ ଯେଉଁ ଏତେ ଆମେ କହୁଥିଲେ ଯେ ସଚେତନ ରହିବା କଥା, ଯେଭଳି କିଭଳି ଆମେ ପ୍ରଫେସନକୁ ବଞ୍ଚେଇକି ରଖିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା, ତା ସହିତ ସୁରକ୍ଷିତ ରହିକି ଖବର ପହଞ୍ଚାଇବା ଦାୟିତ୍ୱ ଥିଲା ଆମର। ତା ସତ୍ତ୍ୱେ ତୁମେ କରୋନାରେ ଆକ୍ରାନ୍ତ ହେଲ। କରୋନାରେ କେମିତି ଆକ୍ରାନ୍ତ ହେଲ ଶକ୍ତି?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବେ ଯେତେବେଳେ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବା, ଏହା ସହିତ ନିଜେ ବି କାମ କରିବା, ଯେମିତିକି ଆମେ ଏ ସମୟରେ ଆମେ ସାଙ୍ଗରେ ରହିକି ହିଁ କାମ କରିବା। କିନ୍ତୁ କେଉଁ ସଂକ୍ରାନ୍ତରେ ମୁଁ ଆସିକି ପହଞ୍ଚିଗଲି ଆଉ ମୋତେ କରୋନା କବଳିତ କରିଗଲା। ମୁଁ ଯଦିଓ ଜାଣିଥିଲି ଯେ ମୁଁ ନିଜେ ସତର୍କ ମଧ୍ୟ ଥିଲି, ତଥାପି କେଉଁ ବାଟରେ ଯେ ମୋତେ ଆଲିଙ୍ଗନ କଲା ସେଇଟା ମୁଁ ବି ଜାଣିପାରିନି। କିନ୍ତୁ ଏହା ବି ମୁଁ ଜାଣିଥିଲି ଯେ ମୁଁ ଯଦି ସତର୍କତାମୂଳକ କିଛି ପଦକ୍ଷେପ ନ ନିଏ, ମୋ ସଂସ୍ପର୍ଶ ଯେଉଁମାନେ ଆସୁଥିବେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ଏଥିପାଇଁ ମୁଁ ନିଜେ ସଚେତନ ଥିଲି, ସତର୍କ ମଧ୍ୟ ଥିଲି, ତଥାପି କୋଉ ନା ବାଟରେ ମୁଁ ସଂକ୍ରମିତ।
ନାଇଁ, ମୁଁ କହିବା କଥା, ଯେତେବେଳେ ଗୋଟେ ଟିମ୍ ସହିତ ତୁମେ ବାହାରକୁ ଯାଉଥିଲ, ରିପୋର୍ଟିଂ କରିବା ପାଇଁ ଯାଉଥିଲ, ଜଣେ ରିପୋର୍ଟର, ଜଣେ କ୍ୟାମେରାମ୍ୟାନ୍ ରହୁଥିଲେ, ତା ସହିତ ଗୋଟେ ଗାଡ଼ିରେ ଯାଉଥିଲେ, ଗାଡ଼ି ଡ୍ରାଇଭର ବା ଯେଉଁ ତୁମ କ୍ରିଉ ମେମ୍ବର କଥା ଆମେ କହୁଛେ, ସେ କ୍ରିଉ ଟିମ୍ରେ ତୁମେ ଥିଲାବେଳେ କି ପ୍ରକାର ସଚେତନ ନେଇଥିଲ ଏବଂ ତା ସହିତ କେମିତି କରୋନା ଇନଫେକ୍ସନ୍ ହେଇଗଲା ଜାଣିପାରିଲନି?
ନିଶ୍ଚିତ ଭାବେ ଆମେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଇଥିଲୁ। ଗ୍ଲୋଭ୍ସ ପିନ୍ଧୁଥିଲୁ, ମାସ୍କ ପିନ୍ଧୁଥିଲୁ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଥିଲୁ। ସମସ୍ତଙ୍କ ପାଖକୁ ଆମକୁ ସବୁ ଜାଗାକୁ ଯଦିଓ ଯିବାକୁ ପଡ଼ୁଥିଲା, କିନ୍ତୁ ଆମେ ସେଇଠି ଦୂରେଇ ରହୁଥିଲୁ ଆଉ ଦୂରରେ ରହିକି ସେମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ଗ୍ରହଣ କରୁଥିଲୁ ବା ତଥ୍ୟ ସଂଗ୍ରହ କରୁଥିଲୁ। ତଥାପି କେଉଁ ବାଟରେ ଯେ ସେ ଆମକୁ ଆକ୍ରାନ୍ତ କଲା, ସେଇଟା ମଧ୍ୟ ଜାଣିବା ସମ୍ଭବପର ହେଇପାରିଲା ନାହିଁ। ପ୍ରଥମେ ପ୍ରଥମେ ମୁଁ ଭାବିଲି ମୋତେ ଭାଇରାଲ ଜ୍ୱର ହେଇଛି, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଲି, ଚିକିତ୍ସା ମଧ୍ୟ ହେଲି। ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୱର ନ କମିଲା, ବାଧ୍ୟ ହେଲି ମୁଁ ଯାଇକି ସ୍ୱାବ୍ ଟେଷ୍ଟ କଲି ଆଉ ଜଣା ପଡ଼ିଲା।
କେତେ ଦିନ ଜ୍ୱର ହେଲା ପରେ ତମେ କରୋନା ଟେଷ୍ଟ କଲ?
ପଜିଟିଭ ହେଇଛି। ମୁଁ ପ୍ରାୟ 4-5 ଦିନ ଯେତେବେଳେ ଜ୍ୱର କମିଲା ନାହିଁ, 102 ଜ୍ୱର ପୁରା କଣ୍ଟିନ୍ୟୁ ରହିଲା, ତାପରେ ବାଧ୍ୟ ହେଲି, କାଶ ମଧ୍ୟ ହେଲା, ତାପରେ ମୁଁ ବାଧ୍ୟ ହେଲି ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ ସମସ୍ତେ ପଜିଟିଭ ବାହାରିଲୁ। ବାହାରିବା ପରେ ତୁରନ୍ତ ଆଉ 3 ଦିନ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଆଇସୋଲେସନରେ ବି ରହିଲି। ତାପରେ ଯେତେବେଳେ କମିଲା ନାହିଁ, ବାଧ୍ୟ ହେଲି ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ।
ତମ ସ୍ତ୍ରୀ ଏବଂ ଝିଅ ଏମାନଙ୍କର କିଛି ସିମ୍ପଟମ୍ ଜଣାପଡ଼ୁଥିଲା ନା କିଛି ସିମ୍ପଟମ୍ ନଥିଲା?
ନାଇଁ, କାହାର କିଛି ସିମ୍ପଟମ୍ ନଥିଲା। ମୋର ବି ସିମ୍ପଟମ୍ ନଥିଲା, ସ୍ତ୍ରୀର ବି ନାହିଁ କି ଝିଅର ବି ସିମ୍ପଟମ୍ ନଥିଲା, କାହାର କିଛି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖର ବିଷୟ, ଆମ ଘରେ 10 ଜଣ ସଦସ୍ୟଙ୍କ ଭିତରୁ 7 ଜଣ ଆକ୍ରାନ୍ତ ହେଲୁ, ବାପା, ମା।
କେବଳ ତମ ଦ୍ୱାରା ଆକ୍ରାନ୍ତ ହେଲେ ନା ଆଉ କିଏ ଥିଲେ? କୋଭିଡ଼ର କିଛି ରିସୋର୍ସ ଆଉ କ'ଣ ଥିଲା?
ଦେଖନ୍ତୁ, ଯେହେତୁ ମୁଁ ଭୁବନେଶ୍ୱର ଅଛି, ବ୍ରହ୍ମପୁରରେ ଥିଲି 3-4 ଦିନ, ତା ପୂର୍ବରୁ ମଧ୍ୟ ଆସିଥିଲି, ତ କୋଉ ବାଟରେ ବ୍ରହ୍ମପୁରରେ ହେଇଛି ବା ଭୁବନେଶ୍ୱର ହେଇଛି ଏହା କହିବା ତ ଠିକ ହବ ନାହିଁ। ତଥାପି ବ୍ରହ୍ମପୁରରେ ମଧ୍ୟ ଯେଉଁଭଳି ଭାବେ ବର୍ତ୍ତମାନ ବ୍ୟାପିଛି, ବ୍ରହ୍ମପୁରରେ ଯେ ହେଇନଥିବ ଏହା କହିବା ମଧ୍ୟ ମୁସ୍କିଲ।
ତେବେ ତମ ପରିବାରର 7 ଜଣ ଲୋକ ଏଥିରେ ଆକ୍ରାନ୍ତ ହେଇଥିଲେ?
ବର୍ତ୍ତମାନ ମଧ୍ୟ ଅଛନ୍ତି, ବାପା, ମା, ଭାଇ ବର୍ତ୍ତମାନ ବି ଅଛନ୍ତି ଆକ୍ରାନ୍ତ ହେଇକି, ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସମ୍ ହସ୍ପିଟାଲରେ ଭୁବନେଶ୍ୱରରେ। ବର୍ତ୍ତମାନ ମୁଁ ଏବଂ ମୋ ସ୍ତ୍ରୀ ଆରୋଗ୍ୟ ଲାଭ କରିଛୁ, ମୋ ସାନ ଭାଇର ସ୍ତ୍ରୀ ମଧ୍ୟ ସିଏ ଆରୋଗ୍ୟ ଲାଭ କରିଛି, ମୋ ବଡ଼ ଝିଅ ମଧ୍ୟ ଆରୋଗ୍ୟ ଲାଭ କରି ବର୍ତ୍ତମାନ ଆମେ ସମସ୍ତେ।
କିନ୍ତୁ ଶକ୍ତି, ଏ ଯେଉଁ ପୁରା ପରିବାର ଭିତରେ ଯେଉଁ ସମସ୍ତେ ଆକ୍ରାନ୍ତ ହେଲେ ଏବଂ କରୋନା କୋଭିଡ଼ ପଜିଟିଭ ବାହାରିଲା, ପଜିଟିଭ ବାହାରିବା ପରେ ପରିବାରର ସବୁ ସଦସ୍ୟଙ୍କୁ ଗୋଟିଏ ହସ୍ପିଟାଲରେ ରଖାଗଲା ନା ବିଭିନ୍ନ ପ୍ରକାର ହସ୍ପିଟାଲରେ ରଖାଗଲା?
ଦେଖନ୍ତୁ, ଆମେ ଯେହେତୁ ହୋମ୍ ଆଇସୋଲେସନରେ ରହିଲୁ, ଆମ ଘରେ ଯେହେତୁ ବ୍ୟବସ୍ଥା ଅଛି, ସମସ୍ତେ ଅଲଗା ଅଲଗା ରୁମ୍ରେ ଆମେ ସମସ୍ତେ ଅଲଗା ଅଲଗା ରହିଲୁ। ଯିଏ ଯାହାର ଯେଉଁ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ ଯାହା ଅଛି, ଯିଏ ଯାହାର ଅଲଗା ସବୁ ରହିଲେ, କବାଟ ବନ୍ଦ କରି ରହିଲୁ, ଆଇସୋଲେସନ ରହିଲୁ। ଆଉ ଯେତେବେଳେ ହସ୍ପିଟାଲକୁ ଆମେ ଗଲୁ, ହସ୍ପିଟାଲରେ ମଧ୍ୟ ଆମେ ଅଲଗା ଅଲଗା ସବୁ
କିନ୍ତୁ ମାନେ ସେ ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଇନି?
ଟ୍ରିଟମେଣ୍ଟରେ ଆଦୌ କିଛି ଅସୁବିଧା ହେଇନାହିଁ, କାରଣ ଯେତେବେଳେ ଏଜିଥ୍ରୋମାଇସିନ୍ କୁହନ୍ତୁ, ପାରାସିଟାମଲ କଥା କୁହନ୍ତୁ ବା ଅନ୍ୟ ଯେଉଁ ଭିଟାମିନ୍ ସି କଥା କୁହନ୍ତୁ, ଏସବୁ ଔଷଧ ନିୟମିତ ଭାବେ ଆମେ ଖାଇଲୁ। ଡାକ୍ତରଖାନାରେ ନିୟମିତ ଆମକୁ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି। ଆଉ ବର୍ତ୍ତମାନ ଆରୋଗ୍ୟ ଲାଭ କଲା ପରେ ଅନ୍ତତଃ ମୁଁ ଅନ୍ୟମାନଙ୍କୁ ପରାମର୍ଶ ଦେବି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ପ୍ରକାର ପଦକ୍ଷେପ କେହି ନିଅନ୍ତୁ
ଏବଂ ପୁଣି ଥରେ ସୁସ୍ଥ ହେଲା ପରେ ଆମେ ଆଶା କରିବୁ ଶକ୍ତି ଯେ ପୁଣି ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୁଅ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ପୁଣି ପ୍ରଫେସନକୁ ଆସିବ ଏବଂ କେମିତି ସଚେତନ ରହି କାମ କରିବାର ଅଛି, କାରଣ କେବେ ଏ କରୋନାର ପରିସମାପ୍ତି ଘଟିବ ତାହା କାହାକୁ ଜଣା ନାହିଁ। ଧନ୍ୟବାଦ।
ପ୍ଲାଜମା ଦେଇ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗଭର ଅଛି।
ଶକ୍ତି। ହଁ, ବର୍ତ୍ତମାନ ସୁସ୍ଥ ହେଲା ପରେ ତୁମେ ଚାହୁଁଛ ଯେ ତୁମେ ପ୍ଲାଜମା ଡୋନେଟ୍ କରିବା ପାଇଁ। ଏ ବହୁତ ବଢ଼ିଆ କଥା ଶକ୍ତି, ଯେ ଅନ୍ୟର ପୁଣି ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ଲାଜମା ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ଏ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଯିଏ ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି। ମୁଁ ଆଶା କରୁଛି ଯେ ତୁମେ କରୋନାରେ ଆକ୍ରାନ୍ତ ହୋଇସାରିଲା ପରେ ଯେଉଁ ଅନୁଭବ ରହିଛି ତାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କର ଏବଂ ସମସ୍ତେ କେମିତି କରୋନା ପାଇଁ ସଚେତନ ହେବେ ଏବଂ କରୋନା ଯୁଦ୍ଧରେ ବିଜୟ ଲାଭ କରିବେ।
ଧନ୍ୟବାଦ।
ଧନ୍ୟବାଦ। ଏ ଥିଲେ ଶକ୍ତିଧର ରାଜଗୁରୁ, ବ୍ରହ୍ମପୁରର ଏବଂ ଗୋଟେ ଟିଭି ଚ୍ୟାନେଲର ସାମ୍ବାଦିକ। ତା ସତ୍ତ୍ୱେ ଆମେ ଦେଖୁଛେ ଯେ କେଉଁଭଳି ଭାବରେ କରୋନା କାୟା ବିସ୍ତାର କରିଛି ଏବଂ ସମଗ୍ର ଓଡ଼ିଶାରେ କରୋନା ବର୍ତ୍ତମାନ ସୁଦ୍ଧା 28,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି, 150ରୁ ଅଧିକ ଲୋକ ଆଖି ବୁଜି ସାରିଲେଣି। କରୋନାର ପରିସମାପ୍ତି କେବେ ଘଟିବ ଏକଥା କାହାକୁ ବି ଜଣା ନାହିଁ, କିନ୍ତୁ ଆମ ପାଖରେ କେବଳ ଏକମାତ୍ର ଅସ୍ତ୍ର ଅଛି, ଆମେ କରୋନା ବିରୁଦ୍ଧରେ ନିଜକୁ ସଚେତନ ରହିବା, ସୁରକ୍ଷିତ ରହିବା। ଯେଉଁ କଥା କହୁଛେ ସାମାଜିକ ଦୂରତ୍ୱ, ମାସ୍କ, ହାତ ଧୋଇବା ଏବଂ ତା ସହିତ ଯେତେବେଳେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆମେ କିଣିବା ପାଇଁ ଯାଉଛେ ସେତେବେଳେ ମଧ୍ୟ ସଚେତନ ରହିବାର ଆବଶ୍ୟକ ରହିଛି। ଏଇଠି ଶେଷ କରୁଛୁ ଆମର କାର୍ଯ୍ୟକ୍ରମକୁ। ନମସ୍କାର।